Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆଜି ଏବେ ବର୍ତ୍ତମାନ ଏବେ ରୁମ୍ରେ ରହି ରହି ମୁଁ ପୁରା ବୋର୍ ହେଇଗଲିଣି। ତାପରେ ଏବେ ଟିକେ ମୁଁ ଯାଉଛି ଏବେ ଟିକେ ବୁଲିବାକୁ। ତ ବୁଲିବାକୁ ଯିବି ବୋଲି ମୁଁ ଭାବୁଛି। କ'ଣ ହେବ, ଆଗରେ ଗୋଟେ ଭାଇନାଟା ଏଠି ଗୋଟେ ଲଜ୍ରେ ଗୋଟେ କାମ କରୁଛି। ତ ଚାଲନ୍ତୁ ତାକୁ ଦେଖା କରିଯିବା। ତାର ଦେଖା କରିକି ଆଉ ପୁଣି ଥରେ ଫେରିବା, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା। ତ ଗେଟ୍ଟା ଟିକେ ବନ୍ଦ କରିଦେବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଦୁଇ ଜଣ ଝିଅ ଯାକ ଯାଉଥିଲେ, ତ ସେଥିପାଇଁ ଟିକେ ଭିଡ଼ିଓଟା ଅନ୍ କଲିନି। ହେଲେ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ଏ କ୍ୟାପ୍ କ'ଣ ପାଇଁ ପିନ୍ଧିଛି କହିକି। ବର୍ତ୍ତମାନ ମୋ ଚୁଟିଟା ପଛ ଟିକେ ଲଣ୍ଡା କରିଦେଇଛନ୍ତି। ଗୋଟେ ସେଲୁନ୍କୁ ଯାଇଥିଲି ଆଉ ଚୁଟି କାଟିବା ପାଇଁ ତାକୁ ଟିକେ କହିଲି, ତ ସେ ପୁରା ଜାଣିଲାନି, ମନ ଇଚ୍ଛା କାଟିଦେଲା। ଏମିତି ହେଇକି କ୍ୟାପ୍ଟା 200 ଟଙ୍କା ଦେଇକି କିଣିବାକୁ ପଡ଼ିଲା ଆଉ ପିନ୍ଧୁଛି, ଆଉ କ'ଣ କରିବା। ସେ କେଉଁ ସେଲୁନ୍କୁ ଯାଇଥିଲି, ସେ ସେଲୁନ୍ ମଧ୍ୟ ଦେଖେଇବି। ତ ଦେଖିବେ ସେ ସେଲୁନ୍କୁ, ଏଇଠି ପାଖରେ ଏକା ଅଛି ସେ ସେଲୁନ୍ ପାଖରେ। ତ ଦେଖାଉଛି, ଆଜି ସେ ସେଲୁନ୍ଟା ବି ବନ୍ଦ ହେଇଯାଇଛି। ତ ଦେଖାଉଛି, ସେ ସେଲୁନ୍ ଆଜି ବନ୍ଦ ହେଇଛି। ତ ଚାଲ ଯିବା ସାଙ୍ଗମାନେ। ତ ସିନ୍ଟା ଟିକେ ଜଣା ମାନେ ଟିକେ ଦେଖିବା ଦେଖିବା ଲାଗୁଥିବ କେତେ ଥର, ଆଉ ଗଲା ଭିଡ଼ିଓ ଯାକରେ ବି ଦେଖେଇଥିଲି ଏ ଜାଗାଟା। ତ ବାରମ୍ବାର ଦେଖିବାକୁ ପଡ଼ିବ, ମନ ଦୁଃଖ କରନ୍ତୁ ନାହିଁ। ତ ସାଙ୍ଗମାନେ ଦେଖୁଛନ୍ତି, ଏବେ ମୁଁ ଜଷ୍ଟ ମାର୍କେଟ ପାଖାପାଖି ପହଞ୍ଚିଛି। ଏଇଠି ଗୋଟେ ସିଗ୍ନାଲ ଅଛି, ତ ଦେଖିପାରୁଛନ୍ତି। ଏଇଠୁ ଆମେ ସିଧା ଯିବା। ସାଙ୍ଗମାନେ, ଏବେ ବର୍ତ୍ତମାନ କଲେଜ ଛୁଟି ହେଇଯାଇଛି ଏଇଠିର। ଏତିକି ଏଠି ପୁରା ଲୋକମାନେ, କଲେଜ ଷ୍ଟୁଡେଣ୍ଟ ଗୁଡ଼ାକ ବହୁତ ଯାଉଛନ୍ତି ଗହଳିରେ। ଏତିକି ଭିଡ଼ିଓ ଟିକେ ବନେଇବାକୁ ହେଉନି, ଆଉ କାଳେ କିଏ ଯଦି କ'ଣ କହିଦେବ କହିଲେ ଅସୁବିଧା ନା, ସେତିକି ବନ୍ଦ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ପହଞ୍ଚି ଗଲି। ଏବେ ଆଉ ପାଖରେ ଏକା ଅଛି। ଆଉ ଏଠି ତ ବହୁତ ଗାଡ଼ି ଗୁଡ଼ା ଯାଉଛି ଆଉ ବହୁତ ସାଉଣ୍ଡ ମଧ୍ୟ ହେଉଛି, ଆପଣଙ୍କୁ କ୍ଲିୟରରେ ଶୁଭା ଯାଉନଥିବ। ତ ଦେଖେଇ ଯାଉଛି ଟିକେ ଏପଟେ ଆଗର ସିନ୍ ଦେଖୁଛନ୍ତି। ଏବେ ମୁଁ ଟିକେ ଆଗକୁ ଯିବି। ତ ଚାଲନ୍ତୁ ଯିବା ଡାଇରେକ୍ଟ ତା ପାଖରେ ଏକା ଭିଡ଼ିଓ ଅନ୍। ଦେଖା କରିବାକୁ ଆସିଥିଲି, ଦେଖନ୍ତୁ। ଆଉ ଏଠି ପହଞ୍ଚି ଆଙ୍କର ଏଇଟା କ'ଣ ଲଜ୍ର ନା ସାହାରା ସୁଇଟ୍। ଏଠି ଯଦି ବେଳେବେଳେ ଯଦି ଆସିବେ କହିଲେ ମୋତେ କଣ୍ଟାକ୍ଟ କରିବେ, କମେଣ୍ଟରେ ଲେଖିବେ। ମୁଁ ଏଠି ଏମାନଙ୍କୁ କଣ୍ଟାକ୍ଟ କରିଦେଇକି ରୁମ୍ ତୁମକୁ ଫ୍ରିରେ ଦେଇକରିବି। ଆଉ ଏଠି ଆପଣମାନେ ଟଙ୍କାଟେ ବି ଦେବାକୁ ପଡ଼ିବନି, ସବୁକୁ ମୁଁ ବୁଝିଦେବି। ଆଉ ଖାଲି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ମୁଁ ସବୁବେଳେ ସବୁ ମାହାଳିଆରେ ରଖିବି। ମୁଁ ବର୍ତ୍ତମାନ ଏବେ ଏଇଠି ଏକା ବସିଛି ଆଉ ଭାଇନା ବି ଭିତରକୁ ଯାଉଛନ୍ତି, ଆସିଲେ। ତ ଦେଖନ୍ତୁ କୁଆଡ଼େ ଯାଉଛନ୍ତି କ'ଣ ପାଇଁ। ଆଉ ମୁଁ ଏଠି ବସିଛି, ଆଉ ଟିକେ ସମୟ ପରେ ମୁଁ ବି ମଧ୍ୟ ପଳେଇବି। ଆଉ ବେଶୀ ସମୟ ରହିବିନି, ନହେଲେ ସେପଟେ ଆଉ ଲେଟ୍ ବି ହେବ। ଟିକେ ଜଷ୍ଟ 1-2 କିଲୋମିଟର ଦୂର ହେବ, ସେତେ ଦୂରକୁ ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ। ଏବେ ଏଠି ବସିକି କ'ଣ ଚିନ୍ତା କରୁଥିବ, ତା ଗାର୍ଲଫ୍ରେଣ୍ଡ କୁଆଡ଼େ ଗଲା ନା କ'ଣ କହିକି ଗୋଟେ ଭାବୁଛି ବୋଧେ ଭାଇନା।
ଆଉ ଦୁଃଖରେ ଅଛି।
ଭାଇନା ପାଇଁ ଯଦି କେଉଁ ଗୋଟେ ଝିଅ ଯଦି ଅଛି କହିଲେ କାହାର ଦେଖନ୍ତୁ, ଆଉ ଟିକେ କିଏ ଗୋଟେ ସେଟିଂ ହେଇଯାଆନ୍ତୁ। ପଇସା ବହୁତ ରଖିଛି ଆକାଉଣ୍ଟରେ।
ନମସ୍କାର ଦେଇକି ଜଣଉଛି ଭାଇ, ମୋତେ ଗୋଟେ ଝିଅ ଦରକାର।
ତା ଆକାଉଣ୍ଟରେ ମିନିମମ୍ ଅଛି 20-30 ଲକ୍ଷ ଖଣ୍ଡେ ଅଛି ବୋଧେ। କହ ଯଦି ଝିଅ ଯଦି ସେଟିଂ ହେଉଛନ୍ତି ହେଲେ ତା ପଛରେ ଏକା ସବୁ ଉଡ଼େଇ ବୋଲି କହୁଛି। ଆଉ ଝିଅ ତ ସେଟିଂ ହେଉନାହାନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ, ଆଉ ପଇସା ଟିକେ କିଏ ହେଲେ ଖାଇବା ପାଇଁ ହେଲେ ଆସନ୍ତୁ ପଇସା। କାହିଁକି ଗୋଟେ ଛୋଟ ଲୋକକୁ ଗୋଟେ ପଟେଇକି ତାଙ୍କର ପଇସା ଖର୍ଚ୍ଚ କରୁଛନ୍ତି? ଆମ ଭଳିଆ ନାହିଁ ଯେ ଭାଇନାକୁ କିଏ ଯଦି ପଟେଇକି ଯଦି ତାର ଯଦି ପଇସା ଖାଇଲେ ଭଲ ହୁଅନ୍ତା। ଆଉ ଦେଖୁଛନ୍ତି, ଭିତରେ ରୁମ୍ଟା ପୁରା ଏମିତି ଅଛି। ଆଉ ଏଠି ଭାଇନା ଅଛି, ଆଉ ତାକୁ ପଚାରିବାର ରୁମ୍ଟା ଏଠି ରୁମ୍ର ଏଠି ରେଟ୍ଟା କେତେ ନେଉଛନ୍ତି ଗୋଟେ ଦିନ ପାଇଁ, ମାନେ 24 ଘଣ୍ଟା ପାଇଁ, ସେଇଟା ସବୁ ପଚାରିବା। ତ ଚାଲନ୍ତୁ ତା ପାଖକୁ ଯିବା ଆଉ ପଚାରିଯିବା କେତେ କ'ଣ ଅଛି ଆର ରୁମ୍ର ରେଟ୍ଟା। ହେଲେ ଭାଇନା, ଏଠି କ'ଣ କେମିତି ନେଉଛ?
ସାର୍।
गजब बेइज्जती है।
ସରି ସାର୍, କେତେ ନେଉଛ?
ଏଇଟା 4 ଡେ 3000।
4 ଡେକୁ 3000 ନେଉଛ? ହଁ। ଆଉ ଏଠି କ'ଣ ସୁବିଧା କ'ଣ କ'ଣ ଅଛି?
Kitchen, two bedroom, two toilet, dining hall, fridge, everything है।
ଆଉ ଭାଇନା ସବୁ କିଛି କହିଲେ, କିନ୍ତୁ ଏସି କଥା ଆଉ ଫ୍ୟାନ୍ କଥା କହିବାକୁ ଭୁଲିଗଲା। ତ ଦେଖୁଛନ୍ତି, ଆଉ ଭିତରେ ବି ବହୁତ ବଢ଼ିଆ ଏଠି ରୁମ୍ର ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଟଏଲେଟ୍ କେତେ ସୁପର ଅଛି, ମାନେ ଏଠି ଭିତରକୁ ଯିବ କହିଲେ ଟଏଲେଟ୍କୁ ସୁନା କହିକି ବି ଚାଟି ପକେଇବ। ଆଉ ସିଆଡ଼େ ଯିବାନି।
ଲାଇଟ୍ ମାରିକି ଦେଖାରେ।
ଆଉ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଠି ଗାଧେଇଲା ବେଳେ ତମ ଫେସ୍କୁ ତମ ଫେସ୍କୁ ଦେଖି ଦେଖି ଗାଧେଇବେ।
ପାଣି ଅଛି, ସବୁ ଅଛି।
ଆଉ ଏଠାରେ ହଟ୍ ୱାଟର୍ ବି ମିଳିବ ଆଉ
ଗରମ ପାଣି ବି ଅଛି।
ଆଉ ସବୁ ଏଠି ମିଳିବ। ଆଉ ଟଏଲେଟ୍ ଖାଲି ଦେଖିଲେ ଆଉ ହବ କି? ଆଉ ଆଗକୁ ଦେଖୁଛନ୍ତି, ପୁରା ସୁନା ହିଁ ସୁନା ଏଠି। ଆଉ ଏପଟେ
କିପିଂ ପାଇଁ ଜଣକୁ ଦରକାର ହୁଏ।
ଏପଟେ ଆଉ ଗୋଟେ ବେଡ଼୍ ଅଛି, ଆଉ ଏପଟେ ବି ଗୋଟେ କିଚେନ୍ ଅଛି। ଆଉ ସବୁ କିଛି ଏଠି ଭଲ ମିଳୁଛି। ଆଉ ତ ଚାଲନ୍ତୁ, ଆଉ ଆଗକୁ ଦେଖିବା। ଏଠି ଖାଲି ବି ବେଶୀ ଦେଖେଇଲେ ଭଲ। ରୁମ୍ଟା କେମିତି ଡିଜାଇନ୍ ହେଇଛି ଫାର୍ଷ୍ଟ ଆପଣମାନେ ଦେଖୁଥିବେ, ଆପଣଙ୍କ ଔକାତ ତ ବାହାରର କଥା ଏଇଟା। ସାଙ୍ଗମାନେ, ଦେଖୁଛନ୍ତି ଏଠି କେତେ ମସ୍ତରେ ଗୋଟେ ମସ୍ତରେ ଅଛି। ଆଉ ଆପଣମାନେ ତ ଏମିତି ରୁମ୍ରେ ରହିବାର ତ ଭାବିବା ନଥିବେ, ଆଉ ଆପଣଙ୍କ ଔକାତ ତ ବାହାରର କଥା। ଆଉ ଦେଖୁଛନ୍ତି, ଏଠି ଗୋଟେ ଏସି ଲାଗିଛି। ଆଉ କ'ଣ କହିବି ମୁଁ?
Mirror ଏଠି ବଡ଼ ବଡ଼ ଯାକ ଲାଗିଛି।
ହଁ, ଏଠି ମିରର ବି ଏଠି ବଡ଼ ବଡ଼ ଯାକ ଲାଗିଛି। ଦେଖୁଛନ୍ତି, ଏଠି ଗୋଟେ ୱାର୍କରଟା ଅଛି, ଏଇଟା ରୁମ୍ କ୍ଲିନ୍ କରୁଛି। ଆଉ ସେପଟେ ତ ମାଲିକଟା ଥିଲା, ମୁଁ ତାକୁ ଦେଖେଇଲିଣି ବର୍ତ୍ତମାନ। ତ ଏଠି ଜଣେ ଅଛି, ଇଏ ସେକେଣ୍ଡ ମାଲିକ। ଆଉ ଏଠି ନିଜ ଘର କାମ ନିଜେ କରୁଛି। ଆଉ ଅନ୍ୟମାନଙ୍କ ମାନେ ଏଠି ବଜେଟ୍ ଟିକେ କମ୍ ହେଉଛି, ତ କଷ୍ଟମର ବି ଟିକେ ବହୁତ କମ୍ ଅଛନ୍ତି। ଆଉ ଏପଟେ ଦେଖୁଛନ୍ତି କିଚେନ୍, ମାନେ ଏଠି ଆଜି କଲର୍ କାମ ହେଇଥିଲା, ସେତିକି ଆଉ ଏଟା କାମ କରିବାକୁ ପଡ଼ୁଛି। ଏଠି କଲର୍ଟା ଏଠି ଥୁଆ ହେଇଛି, ଦେଖୁଛନ୍ତି ଏଇଟା କଲର୍। ଆଉ ଚାଲନ୍ତୁ, ଭିଡ଼ିଓ ଆଗ ଯାଇ ଦେଖିବା। ଏତିକି ଏକା। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।